ରାମେଶ୍ଵର ମହାଦେବ ଜୀଉ ମନ୍ଦିର ପରିସରରେ 29ତମ ପଞ୍ଚକୁଣ୍ଡୀୟ ବିଶ୍ଵଶାନ୍ତି ମହାଯଜ୍ଞ ସମ୍ପୂର୍ଣ୍ଣ। ରାଜ୍ୟର ବିଭିନ୍ନ ସ୍ଥାନରୁ 15ରୁ ଉର୍ଦ୍ଧ୍ୱ ପଣ୍ଡିତଙ୍କ ଦ୍ୱାରା 6 ଦିନ ବ୍ୟାପୀ 5000 ଉର୍ଦ୍ଧ୍ୱ ଆହୁତି ଦ୍ୱାରା କାର୍ଯ୍ୟ ସମ୍ପନ୍ନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଇସିଙ୍ଗା ପଞ୍ଚାୟତ ତେନ୍ତୁଳିସିଙ୍ଗା ଗ୍ରାମର ପ୍ରବାହିତ ରାମିଆଳ ନଦୀ ତଟରେ ପ୍ରାୟ 150 ଜଣ ସହ ବର୍ଷ ପୂର୍ବରୁ ପୂଜା ପାଇ ଆସୁଥିବା ଶ୍ରୀ ଶ୍ରୀ ରାମେଶ୍ଵର ମହାଦେବ ଜୀଉ ମନ୍ଦିର ପରିସରରେ 29ତମ ପଞ୍ଚକୁଣ୍ଡୀୟ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ ଶୁକ୍ଳ ପକ୍ଷ ପବିତ୍ର ଅଁଳା ନବମୀଠାରୁ 5 ତାରିଖ ବୁଧବାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁଙ୍କର ଯଜ୍ଞ କର୍ମ ମହାସମାରୋହରେ ସମାପନ ହୋଇଛି। ଅଁଳା ନବମୀଠାରୁ କଳସ ଯାତ୍ରା, ଯଜ୍ଞାଧିବାସ, ସ୍ତମ୍ଭ ତୋରଣାଦି ପୂଜନ, ଅଖଣ୍ଡ ଦୀପ ସ୍ଥାପନ, ଶ୍ରୀ ବିଷ୍ଣୁ ସହସ୍ରାର୍ଚ୍ଚନ, ମହାବିଷ୍ଣୁ ଯାଗ, ମହାରୁଦ୍ର ଯାଗ, ବାରୁଣୀ ମଣ୍ଡଳ ପୂଜନ ତଥା ମହାଚଣ୍ଡୀ ଯାଗ ଓ ଦୈନିକ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି। ଏଥିରେ ଗ୍ରାମର ସଭାପତି ଉଦୟଭାନୁ ପଟ୍ଟନାୟକ, ସମ୍ପାଦକ ଅଭୟ କୁମାର ଖୁଣ୍ଟିଆ, କୋଷାଧ୍ୟକ୍ଷ ଭାସ୍କର ରାଉଳ, ଯଜ୍ଞକୁ ପରିଚାଳନା କରୁଥିବା ବରିଷ୍ଠ ସଦସ୍ୟ ବୀରବର ରାଉତ, ବିମ୍ବାଧର ସାମଲ, ଅକ୍ଷୟ କୁମାର ବିଶ୍ୱାଳ, ପୁଣ୍ୟ ଶ୍ଲୋକ ମହାନ୍ତି, ପ୍ରଦୀପ କୁମାର ସ୍ୱାଇଁ ପ୍ରମୁଖ କାର୍ଯ୍ୟ ପରିଚାଳନା କରୁଥିଲେ। ଯଜ୍ଞ କାର୍ଯ୍ୟରେ ପଣ୍ଡିତ ଅମରଚନ୍ଦ୍ର ନନ୍ଦ ଶର୍ମା, ପଣ୍ଡିତ ବିଷ୍ଣୁ ପ୍ରସାଦ କର, ରାମଚନ୍ଦ୍ର କର, ମୁରଲୀଧର ତ୍ରିପାଠୀ ପ୍ରମୁଖ 15 ଜଣ ପଣ୍ଡିତ ଦୈନିକ ବେଦମନ୍ତ୍ର ପଠନ କରି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲେ। ଏହି ମହାଯଜ୍ଞରେ 25ଟି ଗ୍ରାମର ଜନସାଧାରଣଙ୍କ ସହଯୋଗ ଓ ଦୈନିକ 3000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ହରିହାଟରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟ?
ମୋ ନାଁ ସୁଦୀପ୍ତ ଆଚାର୍ଯ୍ୟ। ମୁଁ ପୁରୀ ଜିଲ୍ଲା କାକଟପୁରରୁ ଆସିଛି, ମାଆଙ୍କ ପୀଠ ମଙ୍ଗଳାଙ୍କ ପୀଠରୁ। ମୁଁ ପ୍ରାୟ 2-3 ବର୍ଷ ହେଲା ଏ ଜାଗାକୁ ଆସୁଛି। ଯାଉ ଏ ଜାଗାରେ ଗୋଟେ ନିଆରା ଲାଗୁଛି କ'ଣ ନା, ଏଠି ଆମର ପୂଜ୍ୟ ବଡ଼ ଭାଇନା ଗୁରୁଜୀ ଅମର ଭାଇନା ଆଚାର୍ଯ୍ୟ ମହୋଦୟ, ତାଙ୍କ ତତ୍ତ୍ୱାବଧାନରେ ଏ ଯଜ୍ଞଟି ଚାଲିଛି, ବିଶ୍ୱଶାନ୍ତି ମହାଯଜ୍ଞ, ପଞ୍ଚକୁଣ୍ଡୀୟ ଯଜ୍ଞ। ଦ୍ୱିତୀୟତଃ ଏଠି ପ୍ରଭୁ ରାମେଶ୍ୱରଙ୍କର ବିଜୟସ୍ଥଳୀ। ତେଣୁ ପ୍ରଭୁ ରାମେଶ୍ୱରଙ୍କର ଅପାର କରୁଣା, ଅପାର ମହିମା ବି ଆଗରୁ ବହୁତ ଏ ଜନସାଧାରଣମାନଙ୍କର ଏମାନେ ଉପକୃତ ହେଇଛନ୍ତି ବା ପ୍ରଭୁଙ୍କର ନାଁ ମହିମା ବହୁତ ବିଶ୍ୱବିଖ୍ୟାତରେ ଏ ଏରିଆ ଭିତରେ ଅଛି। ବହୁତ ଲୋକ ଜନସମାଗମ ଏଇଠି 5 ଦିନ ଲାଗି ହୁଏ, ପଞ୍ଚୁକ 5 ଦିନରେ। ଆଜି ମାଆଙ୍କର ପୂର୍ଣ୍ଣାହୁତି ଦିବସ, ଚଣ୍ଡୀ ଚାଲିଛନ୍ତି। ଏଣୁ ଏଠି ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଆମର ସବୁ ଠାକୁରଙ୍କ ପାଇଁ ଯେତିକି ଭାବ, ଯେତିକି ଭକ୍ତି, ସବୁ ନିଆରା ଭାବ ଭକ୍ତି। ପ୍ରଭୁଙ୍କ ପାଇଁ ସମସ୍ତେ ପାଗଳ। ଏଠି ବହୁତ ଭକ୍ତ ଅଛନ୍ତି, ଯଥା ଆମର ସବୁ କମିଟି ଭାଇମାନେ ଅଛନ୍ତି, ପୂଜ୍ୟ ଗୁରୁଜନମାନେ ଅଛନ୍ତି ସବୁ। ତାଙ୍କର ଭକ୍ତି ନେଇକରି ଆଜିର ପିଲା, ଆଜିକାଲିକା ଦୁନିଆର ପିଲା, ଇଏ ବି ସବୁ ଆଜି ଏତେ ଲୋକ, ଏତେ ସମାଗମ, ଇଏ ସବୁ ଏମାନଙ୍କର ପ୍ରେରଣା ନେଇକରି ଯାହା ପ୍ରଭୁଙ୍କର ବି ଅଶେଷ ମହିମା, ବହୁତ ଆଶା ନେଇକରି ଲୋକ ଆସୁଛନ୍ତି, ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ତେଣୁ ବିଶ୍ୱଶାନ୍ତି ଯଜ୍ଞ ଚାଲିଛି ପ୍ରଭୁଙ୍କର ଆଜି।
ଏ କାର୍ଯ୍ୟକ୍ରମରେ କେତେ ଜଣ ପଣ୍ଡିତ ଆଜି ନିଯୋଗ ହୋଇଛନ୍ତି?
ଆଜି 15 ଜଣ ପଣ୍ଡିତ ଅଛନ୍ତି। ତେଣୁ ମୁଇଁ ତ ଆଗରୁ ଆସୁନଥିଲି, 2-3 ବର୍ଷ ହେଲା ଆସୁଛି। ଯାହା ହଉ, ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି ପ୍ରଭୁଙ୍କ ପାଖରେ, ଆଉ ମହାତ୍ମା ବି ପ୍ରଭୁଙ୍କ ପାଖରେ ରହିଛି। ତେଣୁ ଯଜ୍ଞରେ ସମସ୍ତେ ବିଶ୍ୱଶାନ୍ତି ଯଜ୍ଞରେ ଆସି ନିଜ ଭାଗ୍ୟକୁ ଧନ୍ୟ କରୁଛନ୍ତି, ନିଜ ପରିବାରର ଭାଗ୍ୟକୁ ଧନ୍ୟ କରୁଛନ୍ତି। ସେଇ ରାମେଶ୍ୱରଙ୍କ କୃପାରୁ ସମସ୍ତଙ୍କର ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ କବାର ହରି ବୋଲ।
ଆମ ନାଁ ହେଉଛି ଅମରେନ୍ଦ୍ର ନନ୍ଦ ଶର୍ମା, ଢେଙ୍କାନାଳ 27 ଶାସନ ଅନ୍ତର୍ଗତ ବ୍ରଜବିହାରୀପୁର ଶାସନ।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି?
ଆଜି କ'ଣ, ଏ ତ 5 ଦିନ 7 ଦିନ ହେଲା ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ନିଶ୍ଚିନ୍ତ ଇଏ ଯଜ୍ଞ ଆସି 29 ବର୍ଷରେ ପାଦ ଦେଇଛି। ପ୍ରଭୁ ସ୍ୱୟମ୍ଭୁ ରାମେଶ୍ୱର ମହାଦେବଙ୍କ କୃପାରୁ ଏ ଯଜ୍ଞ ବି ମଧ୍ୟ ଆମେ 97 ମସିହାରେ ସ୍ଥାପନ କରିଥିଲୁ। ଏ ଅଞ୍ଚଳର 25 ଖଣ୍ଡ ଗାଁର ଅଧିବାସୀ, ଗ୍ରାମବାସୀ, ସମସ୍ତେ ଜନସାଧାରଣ ଏଥିରେ ସମ୍ପୃକ୍ତ। ବିଶେଷ କରିକିରି ଏ ଆଖପାଖ ଗାଁ ମାନ ଗାଁ ଯେଉଁ ଅଛି, ଏ ଆଖପାଖ ଗାଁ, ଦୂର ଦୂର ଗାଁ ତ ଅଛି, ପାଖାପାଖି 20-25 କିଲୋମିଟର ଦୂରରେ ଯେଉଁ ଗାଁ ଅଛି ସେ ମଧ୍ୟ ସାମିଲ ଏଥିରେ ଅଛନ୍ତି। ବିଶେଷ କରି ଏଇ 4-5 କିଲୋମିଟର ଭିତରେ ଯେଉଁ ଗାଁ ବସ୍ତି ସବୁ ଅଛନ୍ତି, ଜନସାଧାରଣ ବହୁ ପରିଶ୍ରମ କରିକିରି ମଧ୍ୟ ଏ ଯଜ୍ଞକୁ ସ୍ଥାପନ କରିଛନ୍ତି 97 ମସିହାରେ। ଏ ବର୍ଷ 29ତମ ସାମ୍ବତ୍ସରିକ ରୁଦ୍ର ମହାଯଜ୍ଞ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଏହା କରାଯାଉଛି। ଆଉ ଦୀର୍ଘ 25 ବର୍ଷ ପୂର୍ବରୁ ଏ ଅଞ୍ଚଳରେ ଶସ୍ୟ ଇତ୍ୟାଦି କମତି ଥିଲା, ଦୁର୍ଭିକ୍ଷ ଅନାଟନ ଭିତରେ ଗତି କରୁଥିଲା ଏ ଅଞ୍ଚଳ। କେମିତି ଏ ଅଞ୍ଚଳର ଅଧିବାସୀ କେମିତି ତାଙ୍କୁ କଣ୍ଠରେ ପ୍ରଭୁ ବିଜେ ହେଲେ, ଜଗଦମ୍ବା ପାର୍ବତୀ ଦେବୀ କେମିତି ତାଙ୍କ କଣ୍ଠରେ ବିଜେ ହେଲେ, ସେ ଯଜ୍ଞ କରିବା ପାଇଁ ମନସ୍ଥ କରି ସେତେବେଳେ 97 ମସିହାରେ ଆମ ଗୁରୁଦେବ ସବୁ ଥିଲେ। ତେଣୁ ସେମାନେ ଏ ଯଜ୍ଞକୁ ସ୍ଥାପନ କରିଛନ୍ତି। ବିଶେଷ କରି ରମେଶ ଚନ୍ଦ୍ର ମିଶ୍ର ଶର୍ମା, ଢେଙ୍କାନାଳ ଶାସନ ଅନ୍ତର୍ଗତ ନୟାଭର୍ଗପୁର ଶାସନ, ବାଳଗୋପାଳ ମିଶ୍ର ଶର୍ମା, ସେ ଢେଙ୍କାନାଳ ବାସ୍ତବ୍ୟ, ଗଣେଶ ବଜାର। ଆଉ ଏମିତି ବି ଆମ ଗୁରୁଜୀଙ୍କର ଅନେକ ଆଶ୍ରମ ରହିଛି। ଆପଣଙ୍କର ମଠକରଗୋଳା, କାମାକ୍ଷାନଗର, ଢେଙ୍କାନାଳ, କପିଳାସ, ଏମିତି ଅନେକ ଆଶ୍ରମ ରହିଛି। ଅନେକ ଜାଗାରେ ତାଙ୍କର ଖ୍ୟାତି ମଧ୍ୟ ରହିଛି। ଖାଲି ଯେ ଏଇ ଅଞ୍ଚଳରେ ନୁହେଁ, ଓଡ଼ିଶାର ପୁରପଲ୍ଲୀରେ ରମେଶ ଚନ୍ଦ୍ର ମିଶ୍ର ଶର୍ମା ବହୁ ପରିଚିତ, ଆଉ ବାଳଗୋପାଳ ମିଶ୍ର ଶର୍ମା ବହୁ ପରିଚିତ। ଅଧମ ଶିଷ୍ୟ ଏ ଯଜ୍ଞକୁ ରକ୍ଷା କରି ଆସୁଛନ୍ତି। ତେଣୁ ଏ ବର୍ଷ 29 ବର୍ଷରେ ପଦାର୍ପଣ କରିଛି। ବିଶ୍ୱର କଲ୍ୟାଣ, ଏ ଜନସାଧାରଣଙ୍କର ଉତ୍ସାହ, ଏ ଅଧିବାସୀମାନଙ୍କର ଉତ୍ସାହ, ଏ ମାନେ ଏ ଯଜ୍ଞ କରିବାରେ ପ୍ରତିବର୍ଷ ଯେଉଁମାନେ ଉଦ୍ଯୋଗୀ ଅଛନ୍ତି, ସେମାନେ ବି ତାଙ୍କର ପ୍ରାପ୍ତବୟସ୍କ ଥିଲା, ଏବେ ମଧ୍ୟ ମାନେ ତାଙ୍କର ବୟସ ଅତିକ୍ରାନ୍ତ ହେଲାଣି, ପାଖାପାଖି 80, 81, 82, 85 ବର୍ଷରେ ପଦାର୍ପଣ ସେମାନେ କଲେଣି। ତଥାପି ମଧ୍ୟ ସେମାନେ ଭାଙ୍ଗି ପଡ଼ିନାହାନ୍ତି, ଏ ଯଜ୍ଞ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ସେଥିପାଇଁ ଆମର ସ୍ୱୟମ୍ଭୂ ରାମେଶ୍ୱର ଜଗଦମ୍ବା ବହୁ ଆଶୀର୍ବାଦ କହି ନ ଯୋଗାଇ, ଏତେ ଆଶୀର୍ବାଦ, ଏତେ ମାନେ କୃପା ଠାକୁରାଣୀଙ୍କର ଯେ ଆଉ ପ୍ରକାଶ ବି କରିବା ସମ୍ଭବ ନୁହେଁ। ତେଣୁ ଆମର ଏ ପ୍ରତିବର୍ଷ ଯାହା ହେଉଛି ତ ସବୁ କଥା କହିବା ସମ୍ଭବପର ନୁହେଁ। ବିଶେଷ କରି ଏ ବର୍ଷ 31 ତାରିଖ ଦିନ ଆମର ଜଳଯାତ୍ରା ହେଇଥିଲା। ଦୀର୍ଘ 200ରୁ 300 ଜଳଯାତ୍ରୀ ଆମର ଯାଇଥିଲେ, ମାଆମାନେ ଜଳଯାତ୍ରା କରି ଫେରିଛନ୍ତି। ସେଦିନ ଅଧିବାସ ଆମ ରାତିରେ ହେଇଛି। 1 ତାରିଖଠୁ ଆଜି ଦିନ ପର୍ଯ୍ୟନ୍ତ, ଆଜି ହେଉଛି ତା'ର ପୂର୍ଣ୍ଣାହୁତି। 1 ତାରିଖ ଦିନ ସମସ୍ତ ଦେବତାମାନେ ଆବାହନ ହେଇଛନ୍ତି। ଆଉ 2 ତାରିଖ ଦିନ ଆମର ଗୀତା ବିଷ୍ଣୁଙ୍କର ଦିନ ଥିଲା, ସହସ୍ର ତୁଳସୀ ଅର୍ଚ୍ଚନା ହେଇଥିଲେ, ଆଉ ଗୀତା ସମ୍ପୂର୍ଣ୍ଣ ପାଠ ହେଇଥିଲା, ସମ୍ପୂର୍ଣ୍ଣ ଆହୁତି ମଧ୍ୟ ହେଇଥିଲା ପଞ୍ଚକୁଣ୍ଡରେ। ପାଖାପାଖି ଆମେ ଅନୁମାନ କରୁଛୁ ଯେ 5 ଦିନ ଭିତରେ ପ୍ରାୟ 2.5 କୁଇଣ୍ଟାଲରୁ 3 କୁଇଣ୍ଟାଲ ଭଳିଆ ଘିଅ ଆମେ ଯୋଗାଡ଼ କରିକିରି ମାନେ ଗ୍ରାମବାସୀ, ଏ ଅଞ୍ଚଳର କର୍ମକର୍ତ୍ତାମାନେ ଆମକୁ ଯୋଗାନ୍ତି। ଆଉ ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି।
ରାମେଶ୍ୱର ଏବଂ ଭଗବତୀଙ୍କ ଯଜ୍ଞ ପଞ୍ଚଦିନାତ୍ମକ ଯଜ୍ଞରେ ଉପସ୍ଥିତ ହେବାର ସୌଭାଗ୍ୟ ପ୍ରାପ୍ତି ହେଇଛି ମୋତେ। ଏବଂ ଏଠିକାର ଯେଉଁ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସମସ୍ତେ ବହୁତ ଭଲ ଏବଂ ତାଙ୍କର ବ୍ୟବହାର ଏବଂ ସବୁ ପ୍ରକାରର ସୁବିଧା, ସମସ୍ତ ସୁବିଧା ଆମକୁ ସେମାନେ ଦେଇଛନ୍ତି ଏବଂ ସମ୍ମାନ ଇତ୍ୟାଦିରେ ମଧ୍ୟ କେଉଁଥିରେ କୌଣସିଥିରେ ବି ଅଭାବ ପରିଲକ୍ଷିତ ହେଉନାହିଁ। ଏବଂ ଯାହା ବଡ଼ ଗୁରୁଜନମାନେ ମୋ ପୂର୍ବରୁ କହୁଥିଲେ କି ଏଠି ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ସମସ୍ତେ 27 ଖଣ୍ଡ ଗାଁର ଲୋକ ସମ୍ମୁଖୀନ ହେଇ ଆସୁଥିଲେ। ସେ ମହାପ୍ରଭୁଙ୍କ କୃପାରୁ ଏଠି ପଞ୍ଚକୁଣ୍ଡୀୟ ଯଜ୍ଞ ଆରମ୍ଭ ବିଗତ ଦିନରୁ ହେଇ ଆସିଛି।